ମୋଟର ସାଇକେଲରେ ଚୋରା ଗଞ୍ଜେଇ ଚାଲାଣ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲେ ଅତିରିକ୍ତ ତହସିଲଦାର ଓ ଆଗରପଡ଼ା ପୋଲିସ। ବାଲେଶ୍ଵର ଖଇରା ବ୍ଲକ ଗମ୍ଭାରିଆ ଅଞ୍ଚଳର ମୁକୁନ୍ଦ ପ୍ରସାଦ ଆଇଚ ଏକ ମୋଟର ସାଇକେଲ ଯୋଗେ ଗଞ୍ଜେଇ ନେଇ ଗମ୍ଭାରିଆରୁ ଆଗରପଡ଼ା ଆଡ଼କୁ ଆସୁଥିବା ସମୟରେ ଖବର ପାଇ ବନ୍ତ ଅତିରିକ୍ତ ତହସିଲଦାର ଓ ଆଗରପଡ଼ା ପୋଲିସ ସଦଳବଳେ ଆଗରପଡ଼ା ଥାନା ଅନ୍ତର୍ଗତ କାଣ୍ଡବା ପୋଲ ନିକଟରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରୁ 1 କିଲୋ 600 ଗ୍ରାମ ଗଞ୍ଜେଇ, ଏକ ମୋଟର ସାଇକେଲ ଜବତ କରାଯିବା ସହିତ ତାଙ୍କୁ ଗିରଫ କରାଯାଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.